ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଏ ଭିଡ଼ିଓଟି ଅଁଳା ନବମୀ ଦିନର, ମାନେ ଗତକାଲିର ଭିଡ଼ିଓ। ଗତକାଲି ପୂଜା ସାରିକି ଆସିଲା ପରେ ବହୁତ ଲେଟ୍ ହେଇଯାଇଥିଲା, ମାନେ 4:30ରୁ 5ଟା ହେଇଯାଇଥିଲା ଘରକୁ ଆସିଲା ବେଳକୁ। ଏ ତ ଭିଡ଼ିଓ ମୁଁ ଏଡ଼ିଟିଂ କରିପାରିନଥିଲି, ଏ ତ ସେଥିପାଇଁ ଆଉ ସେୟାର ବି କରିପାରିଲିନି। ଏ ତ ଗତକାଲିର ଭିଡ଼ିଓ ଆପଣମାନେ ଆଜି ଦେଖିବେ। ତ ପୂଜା ମୁଁ କେମିତି କଲି, କେଉଁଠି କଲି, ସେ ସବୁ ବିଷୟରେ ମୁଁ ଆଜିର ଭିଡ଼ିଓରେ କହିଛି। ତାପରେ ଆପଣମାନେ କହିଥିଲେ ବି କି ଦିଦି, ଅଁଳା ନବମୀର ପୂଜା ଆପଣ କିପରି କଲେ, ତାର ଭିଡ଼ିଓ ସେୟାର କରିବା ପାଇଁ। ଏ ତ ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିନେବେ। ତ ଆର୍ଲି ମର୍ଣ୍ଣିଂ ମୁଁ ଉଠି ଯାଇଥିଲି ଆଉ ଘର ବାହାର ଝାଡ଼ୁ ସାରିକି ବହୁତ ଗୁଡ଼ାଏ ଗଙ୍ଗଶିଉଳି ଫୁଲ ମୁଁ ତୋଳି ଆଣିଥିଲି। ଗଙ୍ଗଶିଉଳି ଫୁଲର ମାଳ କରିକି ଅଁଳା ଗଛରେ ପିନ୍ଧେଇ ବୋଲି ଭାରି ଇଚ୍ଛା ଥିଲା, ତ ସେଥିପାଇଁ ଗୋଟିଏ ଗୋଟିଏ କରି ସବୁତକ ଫୁଲ ମୁଁ ତୋଳିଥିଲି। ତାପରେ ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲି। ଆଉ ଇଏ ଶାଢ଼ୀଟି ମୁଁ ଏବେ ଆପଣଙ୍କୁ ଦେଖାଉଛି। ଶାଢ଼ୀ ତ ମୋତେ ଭଲ ଲାଗୁଛି, ବାକି କ'ଣ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଶାଢ଼ୀଟି ଆପଣଙ୍କର ମନେ ଥିବ, ମୁଁ ଦୁର୍ଗାଷ୍ଟମୀ ସମୟରେ ପୂଜା କରିଥିଲି, କିନ୍ତୁ ଦୁର୍ଗାଷ୍ଟମୀ ସମୟରେ ପିନ୍ଧି ପାରିନଥିଲି। ଏ ତ ଭାବିଲି ଅଁଳା ନବମୀକୁ ପିନ୍ଧିଦେବି ବୋଲିକି। ତାପରେ ଗାଧେଇ ପାଧେଇ ଆସି ସାରିଲା ପରେ ମୁଁ ଯେମିତି ରେଗୁଲାର ମୋର ପୂଜା କରେ, ସେଇଭଳି ପୂଜା ଆରମ୍ଭ କରିଥିଲି।
ॐ महालक्ष्म्याय नमो नमः। ॐ विश्वजनन्या नमो नमः। ॐ महालक्ष्मी नमो नमः। ॐ विष्णुप्रियाय नमो नमः।
ତ ପ୍ରଥମେ ମୁଁ ସୂର୍ଯ୍ୟ ପୂଜା କରିଥିଲି। ଛାତ ଉପରେ ମୁଁ ସୂର୍ଯ୍ୟ ଠାକୁରଙ୍କୁ ଅର୍ଘ୍ୟ ଦେଇଥାଏ। ତ ଉପରେ ପୂଜା ସାରିକି ତଳେ ଆସିକି ମା ବୃନ୍ଦାବତୀଙ୍କର ପୂଜା କରିଦେଇଥିଲି। ଆଉ ଯେହେତୁ କୁହୁଡ଼ି ବହୁତ ହେଇଥିଲା, ତ ସେଥିପାଇଁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥାଏ। ତାପରେ ଘର ଠାକୁରଙ୍କର ଯେମିତିକି ସ୍ନାନ କରେଇକି ଚନ୍ଦନ, ସିନ୍ଦୁର, ପୁଷ୍ପ, ତା ସହିତ ଠାକୁରଙ୍କୁ ତୁଳସୀ ପତ୍ର ସବୁ ଅର୍ପଣ କରିସାରିଲା ପରେ ଏଠି ଭୋଗ ମୁଁ ବାଢ଼ୁଛି। ଭୋଗରେ ମୁଁ କମଳା ଗୋଟେ ନେଇଛି, ଆପେଲ ଆଉ ଅଁଳା, ତିନୋଟି ଯାକ ଫଳକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ତାପରେ ଭୋଗ ସଜାଡ଼ି ସାରିଲା ପରେ ଦୀପକୁ ମୁଁ ଲଗେଇଦେଲି। ଦୁଇଟି ଯାକ ଦୀପ ମୁଁ ଲଗେଇଥାଏ ଠାକୁର ଘରେ। ତେବେ ଆପଣଙ୍କର ପ୍ରଶ୍ନ ରହିଥିଲା ଯେ ମହିଳାମାନେ ଶଙ୍ଖ ଫୁଙ୍କି ପାରିବେ କି ନାହିଁ। ଏ ତ ମୁଁ ଆପଣଙ୍କୁ ଦେଖେଇଦେଲି ଯେ ମହିଳାମାନେ ବି ଶଙ୍ଖ ଫୁଙ୍କି ପାରିବେ। ତା ସହିତ ପ୍ରଶ୍ନ ଥିଲା ଯେ ଶଙ୍ଖ କେତେବେଳେ ଫୁଙ୍କିବା। ଶଙ୍ଖ ନା ଠିକ୍ ଧୂପ ଦୀପର ଆଳତି କରିବା ପୂର୍ବରୁ ହିଁ ଫୁଙ୍କା ଯାଇଥାଏ। ଗୋଟେ ଥର ଛୋଟ ଫୁଙ୍କା ଯାଇଥାଏ, ତାପରେ ତିନି ଥର ଲମ୍ବା ଫୁଙ୍କା ଯାଇଥାଏ। ମୁଁ ଫୁଙ୍କିକି ମଧ୍ୟ ଆପଣଙ୍କୁ ଦେଖେଇଛି।
ॐ महालक्ष्मी नमो नमः। ॐ विष्णुप्रियाय नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ महालक्ष्मी नमो नमः। ॐ धनप्रदाय नमो नमः। ॐ विश्वजनन्या नमो नमः। ॐ विश्वजनन्या नमो नमः। ॐ महालक्ष्मी नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ महालक्ष्मी नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ विश्वजनन्या नमो नमः।
ମୋତେ କେତେ ଜଣଙ୍କର ପ୍ରଶ୍ନ ଆସିଥିଲା ଯେ ଆମେ ଠାକୁରଙ୍କୁ ଭୋଗ ଏବଂ ପିଇବା ପାଇଁ ଜଳ କେମିତି ଅର୍ପଣ କରିବା। ତ ମୁଁ ସେଥିପାଇଁ ଗୋଟି ଗୋଟି କରି ଆପଣଙ୍କୁ ଦେଖେଇଲି ଯେ କେମିତି ଅର୍ପଣ କରିବେ, ତା ସହିତ ମନ୍ତ୍ର କ'ଣ କହିକି ଆପଣ ଜଳ ଆଉ ନୈବେଦ୍ୟ ଅର୍ପଣ କରିବେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଛି। ତା ସହିତ ଠାକୁର ଘରେ ଯେଉଁ କଳସଟି ସ୍ଥାପନା ହେଇଛି, ତା ବିଷୟରେ ମଧ୍ୟ ଆପଣ ପଚାରିଥିଲେ, ସେ କଳସଟି କ'ଣ ସବୁଦିନ ପାଇଁ ବସିଥାଏ କି ଠାକୁର ଘରେ? ହଁ, ଠାକୁର ଘରେ ସବୁଦିନ ପାଇଁ କଳସ ବସିଥାଏ। ପ୍ରତି ଗୁରୁବାରକୁ ଗୁରୁବାର ମୁଁ କଳସର ଜଳ ଏବଂ ଆମ୍ବ ଡାଳ ଚେଞ୍ଜ କରିଦେଇଥାଏ, କି ନହେଲେ ବିଶେଷ କିଛି ପୂଜା ଥିଲେ, ଭଲ ଦିନ ଥିଲେ, ଯେମିତିକି ସଂକ୍ରାନ୍ତି ହେଲା, ଅଁଳା ନବମୀ ହେଲା, ବଡ଼ ଓଷା ହେଲା, ଏମିତି କିଛି ଯଦି ଭଲ ଦିନ ଥାଏ, ସେଦିନ ମଧ୍ୟ ମୁଁ କଳସର ଜଳକୁ ଆଉ ତା ସହିତ ଆମ୍ବ ଡାଳ ମଧ୍ୟ ଚେଞ୍ଜ କରିଦେଇଥାଏ। କଳସରେ ମୋର ଯେଉଁ ନଡ଼ିଆ ବସେଇଛି, ସେ କେବଳ ନଡ଼ିଆ ଯେତେବେଳେ ପାଣି ଶୁଖି ଯାଇଥାଏ, ମୁଁ ସେ ନଡ଼ିଆକୁ ଚେଞ୍ଜ କରିଥାଏ। ବାସ୍ ଏତିକି ଜିନିଷ କରିଥାଏ। ତ ଆପଣ ସେମିତି ଗୋଟିଏ ବାର ରଖିଦେବେ, ଯେଉଁ ଦିନ ବି ଆପଣଙ୍କୁ ସୁବିଧା, ଆପଣ ସେଦିନ କଳସ ଯଦି ସ୍ଥାପନା କରୁଛନ୍ତି, ତାହେଲେ ସେଦିନକୁ ସେଦିନ ଚେଞ୍ଜ କରିନେବେ, ହେଲା। ତ ଠାକୁର ପୂଜା କରିସାରିଲା ପରେ ମୁଁ ଏବେ ଥାଳି ସଜାଡ଼ୁଛି, ପୂଜାର ଥାଳି।
ଅଁଳା ଗଛ ପୂଜା କରିବା ପାଇଁ ଯିବି ବୋଲିକି। ତ ଥାଳିରେ ମୁଁ ଯେଉଁ ଫୁଲ ଗୁନ୍ଥିଥିଲି ସେ ଗୋଟେ ହାର, କଞ୍ଚା କ୍ଷୀର, ତା ସହିତ ମାଆଙ୍କ ପାଇଁ ଗୋଟେ ବସ୍ତ୍ର ଆଣିଥିଲି, ଶଙ୍ଖା ସିନ୍ଦୁର, ତାପରେ ଅଁଳା ଆଜି ଭୋଗ ହୁଏ ତ ଅଁଳା ଦୁଇଟି ରଖିଛି, ତା ସହିତ ଗୋଟେ କମଳା ଆଉ ଗୋଟେ ସେଉ। ତାପରେ ଚାଉଳ ନେଇଥିଲି ଅଷ୍ଟଦଳ ପଦ୍ମ କରିବା ପାଇଁ, ଦୀପ ବସେଇବି, ତା ସହିତ କଳସ ମଧ୍ୟ ସ୍ଥାପନା କରିବି। ତ ଯାହା ଯେମିତି ଭୋଗ ଥାଳି ମୁଁ ସଜାଡ଼ିକି ନେଇକି ସେଠି ପହଞ୍ଚିଗଲି ଯେଉଁଠି ମୁଁ ପୂଜା କରିବି। ତ ସେଠି ପହଞ୍ଚିଲା ବେଳକୁ ଯାହାଙ୍କର ଗଛ, ମାନେ ଯାହାଙ୍କ ଘରେ ଆମେ ପୂଜା କରୁ, ସେ ଅପା ତାଙ୍କ ଚଉରାଟିକୁ ବହୁତ ସୁନ୍ଦର ଭାବରେ ପୁରା ପୂଜା କରି ସଜେଇ ଦେଇଥିଲେ। ମୋତେ ବହୁତ ବଢ଼ିଆ ଲାଗୁଥାଏ। ତାପରେ ଅଁଳା ଗଛରେ ବି ସେ ପୂଜା କରିଦେଇଥିଲେ, ଦୀପ ମଧ୍ୟ ବସେଇ ଦେଇଥିଲେ। ତ କଳସ ସ୍ଥାପନା କରିନଥିଲେ। ମୁଁ ଯେମିତି ଯାଇ ପହଞ୍ଚିଲି ତ ବାକି କାମ ମୋତେ କହିଲେ, ତୁମେ ଟିକେ କରିଦିଅ, ମୁଁ ଏପଟେ ଘର ଠାକୁରଙ୍କର ପୂଜା କରୁଛି। ମୁଁ କହିଲି ଆଚ୍ଛା ହଉ, ମୁଁ କରିଦେଉଛି। ତ ସେ ସବୁ ଜିନିଷ ଦେଇଦେଲେ, କହିଲେ ମୁରୁଜ ବି ଟିକେ ପକାଇ ଦିଅ। ତ ମୁରୁଜର ତାଙ୍କର ଯାହା ଯେମିତି ରଖା ହେଇଥିଲା ସେ ଆଣିକି ଦେଲେ। ତ ମୁଁ ପ୍ରଥମେ ମୁରୁଜ ପକାଇ ଦେଇଥିଲି। ପାଣି ବି ହେଉଥାଏ, ତାପରେ ବର୍ଷା ବି ଟିକେ ଟିକେ ପକାଉଥାଏ, ତ ବେଶୀ କିଛି ମାନେ ପକାଇ ହେଲାନି ଯେହେତୁ ସେ ଜାଗାଟି ପାଣି ଥିଲା। ତ ବାସ୍ ଖାଲି ଗଛ ମୂଳରେ ଟିକେ ଅଳ୍ପ ସୁନ୍ଦର ଦେଖାଯିବା ପାଇଁ ଟିକେ ମୁରୁଜ ପକାଇଦେଲି। ତାପରେ ମୁଁ ଯେଉଁ ଚାଉଳ ଦୀପାବଳି ସମୟରେ ମାନେ କରିଥିଲି, ନାଲି ରଙ୍ଗର ଚାଉଳ, ସେ ଚାଉଳ ଥିଲା ଭଲ ଚାଉଳ, ମୁଁ ଯେଉଁଟା ୟୁଜ୍ କରିନଥିଲି ସେ ଚାଉଳ ଥିଲା। ତ ସେଇ ଚାଉଳକୁ ନେଇଥିଲି, ଅଷ୍ଟଦଳ ପଦ୍ମ କରିକି ବସେଇଥିଲି, କଳସ ସ୍ଥାପନା କରିଥିଲି। ତା ସହିତ ମୁଁ ଯେଉଁ ବଡ଼ ଦୀପଟିଏ ନେଇଥିଲି, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଳିବ ବୋଲିକି ନେଇଥିଲି। ଅଖଣ୍ଡ ଦୀପ ନୁହେଁ, ବାସ୍ ଏମିତି ଠାକୁରଙ୍କ ପାଖରେ ଟିକେ ବହୁତ ସମୟ ଜଳିବ ବୋଲି ସେଥିପାଇଁ ବଡ଼ ଦୀପଟି ଆଣିଥିଲି। ତ ଦୀପ ସଜାଡ଼ି ଦେଇଥିଲି। ତାପରେ ଗଛକୁ ଯେମିତି ପୂଜା କରାଯାଏ, ସିନ୍ଦୁର ଚନ୍ଦନ ଦେଇକି ଗୋଟେ ଅର୍ଦ୍ଧଚନ୍ଦ୍ର କରିଦେଇଥିଲି। ତାପରେ ଠାକୁରଙ୍କୁ ଅଁଳା ଗଛ ଗୋଟେ ବସ୍ତ୍ର ପିନ୍ଧେଇ ଦେଇଥିଲି, ତା ସହିତ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇଥିଲି, ଆଉ ଯେଉଁ ଗଙ୍ଗଶିଉଳିର ଫୁଲର ମାଳ ନେଇଥିଲି ତାକୁ ମଧ୍ୟ ପିନ୍ଧେଇଦେଲି। ତାପରେ ଆମେ ଦୁଇ ଜଣ ମିଶିକି କ୍ଷୀରରେ ଅର୍ଘ୍ୟ ଦେଇଥିଲୁ। ତାପରେ ଆମେ ଦୁହେଁ ମିଶିକି କରିଥିଲୁ ଆଳତି। କିନ୍ତୁ ଆଳତି କରିବା ସମୟରେ ମୁଁ ମୋବାଇଲ ମାନେ ଧରିକି ସୁଟ୍ କରି ହେଲାନି, ସେଥିପାଇଁ ସୁଟ୍ କରିପାରିନଥିଲି। ତ ପରେ ମୁଁ ଏକୁଟିଆ ଆଉ ଥରେ ଆଳତି କରିକି ଖାଲି ସୁଟ୍ ପାଇଁ ଟିକେ ସବୁ ଠାକୁରଙ୍କୁ ଆଳତି ଟିକେ ବୁଲେଇ ଦେଇଥିଲି। ତାପରେ ଦେଇଥିଲୁ ପୁଷ୍ପାଞ୍ଜଳି। ଦୀପ ମୁଁ ଯେବେ ବି ମାଟି ଦୀପ ଦେଇଥାଏ ମାନେ ପୂଜା ପାଇଁ, ତ ସବୁବେଳେ ଦୀପକୁ ମୁଁ ଧୋଇ ଦେଇଥାଏ। ଆଉ ଯେହେତୁ ବଡ଼ ଦୀପ ଆଣିଥିଲି, ତାକୁ ଟିକେ ପାଣିରେ ମଧ୍ୟ ବତୁରେଇ ଦେଇଥିଲି, କାହିଁକିନା ଟିକେ ପାଣିରେ ଭିଜିଗଲେ ନା ବହୁତ ସମୟ ଜଳିବ। ତ ସେଥିପାଇଁ ଦୀପକୁ ବି ମୁଁ ସିନ୍ଦୁର, ଫୁଲ, ଚନ୍ଦନରେ ଭଲ ଭାବରେ ସଜେଇ ଦେଇଥିଲି। ତା ସହିତ ଯେହେତୁ ରାଶି ତେଲ ଦେଇଛି, ସେଥିପାଇଁ ରକ୍ଷାସୂତ୍ର ମାନେ ନାଲିର ବଳିତା ଦିଆଯାଇଥାଏ, ତ ସେଥିପାଇଁ ନାଲି ବଳିତାରେ ମୁଁ ଦୀପ ଲଗେଇଥିଲି। ଗୋଟା ଫଳ ମୁଁ ଭୋଗ କରିଥିଲି, ଅଁଳା, ସେଓ, କମଳା ଯାହା ବି ନେଇଥିଲି, ତ ଗୋଟା ଫଳ ହିଁ ଭୋଗ କରିଥିଲି। ଆଉ ସେ ଥାଳିରେ ଭୋଗ ଯାହା ମୁଁ ପାଣି ଛଡ଼େଇକି ସିନ୍ଦୁର, ଭୋଗ ସବୁ ସେଇଠି ହିଁ ରଖିଥିଲି ପୁରା। ଯେତେବେଳେ ମୁଁ ସନ୍ଧ୍ୟା ସମୟରେ ଆସିଲି ଘରକୁ ନା, ସେତେବେଳେ ନେଇକି ଆସିଥିଲି ଗୋଟେ ଫଳ ଆଉ ଗୋଟେ କମଳା, ମାନେ ଅଁଳା ଗଛ ମୂଳରେ ରଖିଦେଇକି ବାକି ମୁଁ ଭୋଗ ଆଣିଥିଲି ଆମେ ସମସ୍ତେ ପାଇବୁ ବୋଲିକି। ଅଁଳା ଗଛର ପୂଜା ସାରିକି ଆମେ ପଳେଇଥିଲୁ ଇସ୍କନ ମନ୍ଦିର, ମାନେ ଘର ପାଖରେ ତ ନୁହଁ, ଟିକେ ଦୂରରେ ମନ୍ଦିର ଅଛନ୍ତି। ତ ସେଠି ଯାଇଥିଲୁ ରାଧା ମାଆଙ୍କର ପାଦ ଦର୍ଶନ କରିବା ପାଇଁ। ବହୁତ ହିଁ ସୁନ୍ଦର ଦେଖାଯାଉଥାନ୍ତି ରାଧା ମାଆଙ୍କର ପାଦ। ଯେହେତୁ ଲାଇଟ୍ ପଡ଼ିଥିଲା ତ କିଛି ଫଟୋ ମାନେ ନେଇ ହେଲାନି, କ୍ଲିଅର୍ ଆସୁନଥାଏ। ତ ତାପରେ ଭାଇନା ବି ସେଠି ଯେଉଁ ପୂଜାରୀ ଅଛନ୍ତି, ସେ ବି ମନା କଲେ, କହିଲେ ମାଆଙ୍କର ପାଦ ଗୋଟିଏ ଦିନ ପାଇଁ ଦର୍ଶନ ହେଇଥାଏ, ତ ଆପଣ ମନ୍ଦିରରେ ହିଁ ଦର୍ଶନ କରନ୍ତୁ, ଫଟୋ ଉଠେଇକି ନିଅନ୍ତୁନି। ମାନେ ମାଆଙ୍କର ପାଦ କେବଳ ଆଜି ହିଁ ଦର୍ଶନ କରନ୍ତୁ, କାଲିକୁ ମାନେ ନେକ୍ସଟ ଡେକୁ ଯେହେତୁ ଫଟୋ ନେବେ ତ ନେକ୍ସଟ ଡେକୁ ବି ଆପଣ ଦେଖିବେ, ସେଥିପାଇଁ ଫଟୋ ନିଅନ୍ତୁନି, ବାସ୍ ଖାଲି ଦର୍ଶନ କରନ୍ତୁ। ତ ସେଥିପାଇଁ ମୁଁ ଆଉ ଫଟୋ ନେଲିନି, ବାସ୍ ଠାକୁରଙ୍କର ଆଳତି କରି ଭୋଗ କରିକି ଦର୍ଶନ କରିକି ଆମେ ଆସିଲୁ। ମନ୍ଦିରରୁ ଆମେ ଫେରିଲା ବେଳକୁ ହେଇଯାଇଥିଲା ଶୁଭର ସ୍କୁଲ ସମୟ। ତ ଶୁଭକୁ ଖୁଆଇ ପିଆଇକି ରେଡ଼ି କରିଦେଲି। ତାପରେ ତା ବାବା ତାକୁ ନେଇଗଲେ ସ୍କୁଲ ଛାଡ଼ିବା ପାଇଁ। ଆଉ ଏଠି ମୁଁ ବ୍ୟାଗ୍ ସଜାଡ଼ୁଛି। ବ୍ୟାଗ୍ରେ ଯେମିତି ଆପଣମାନେ ଦେଖିପାରୁଥିବେ, କ୍ଷୀର, ଚିନି, ଚାଉଳ, ତା ସହିତ କାଜୁ କିସମିସ୍ ଆଉ ଶାଗ। ତା ସହିତ ଏ ଚୁଲିଟି ବି ମୁଁ ନେଇକି ଯାଉଛି। ଏ ଚୁଲିଟି ନା ବହୁତ ସୁନ୍ଦର ଚୁଲି, ବହୁତ ବଢ଼ିଆ ଜଳିଥାଏ। ଘର ପ୍ରତିଷ୍ଠା ସମୟରେ ଆସିଥିଲା, ତ ସେଠିକି ନେଇକି ମୁଁ ଯାଏ, ରୋଷେଇ ହେଇଥାଏ, ଜଲ୍ଦି ଯେମିତି ସରିବ ଆମେ ଚୁଲିରେ ହିଁ ରାନ୍ଧିଥାଉ। ତାଙ୍କର ବି ଗୋଟେ ଉଠା ଚୁଲିଟେ ଅଛି ଆଉ ମୋର ବି ଏଇଟା ଗୋଟେ ଉଠା ଚୁଲି ଅଛି, ତ ସେଥିପାଇଁ ମୁଁ ନେଇକି ଯାଇଥିଲି। ଆଉ ଏବେ ଆପଣ ଯାହାଙ୍କୁ ଦେଖୁଛନ୍ତି ସିଏ ହେଉଛନ୍ତି ସେ ଅପା, ମାନେ ଯାହାଙ୍କର ଘର ଯେଉଁଠି ଆମେ ପୂଜା କରୁ। ସେପଟେ ତାଙ୍କର ହଜବେଣ୍ଡ, ସେ ଭାଇ ସେପଟେ ଅନ୍ନ ବସେଇ ଦେଇଥିଲେ ଆଉ ଅପା କ୍ଷୀରି ବସେଇ ଦେଇଥିଲେ, ଆଉ ମୁଁ ସେଠି ସବୁ ଶାଗକୁ ବାଛୁଥିଲି। ଆଉ 2-3 ଜଣ ଫ୍ୟାମିଲି ବି ଆସନ୍ତି ପୂଜା କରିବା ପାଇଁ, କିନ୍ତୁ ସେମାନେ ଆସିନଥିଲେ, ଘର ତ କାମ ସାରିକି ସେମାନେ ଆସିବେ। ବାକି ସାହି ପଡ଼ିଶାମାନଙ୍କୁ ବି କୁହା ହେଇଥାଏ, ମାନେ ପ୍ରସାଦ ସରିଲେ ପ୍ରସାଦ ଗ୍ରହଣ କରିବେ ବୋଲିକି। ତେବେ ପ୍ରତିବର୍ଷ ଅଁଳା ନବମୀର ପୂଜା ଆମେ ଏଇଭଳି ପାଳନ କରିଥାଉ। ଅଁଳା ଗଛର ମୂଳରେ, ମାନେ ଅଁଳା ଗଛର ଛାଇରେ ହିଁ ଆମେ ରୋଷେଇ କରିଥାଉ। ଚୁଲିରେ ରୋଷେଇ ହେଇଥାଏ, ଯାହା ବି ମାନେ ଆମର ସମ୍ବଳ ହେଇଥାଏ ଆମେ ସେଇ ସବୁ ଜିନିଷ ବନେଇଥାଉ। ରୋଷେଇ ସରିଲା ପରେ ସେଇଠି ହିଁ ପ୍ରସାଦ ଲାଗି ହେଇଥାଏ। ତାପରେ ଆମେ ସେଇଠି ଅଁଳା ଗଛ ଛାଇ ତଳେ ହିଁ ଆମେ ପ୍ରସାଦ ଗ୍ରହଣ କରିଥାଉ।
ତେବେ ପ୍ରତିବର୍ଷ ସେ ଅପା ତାଙ୍କର ମାନେ ଏ କାର୍ତ୍ତିକ ମାସରେ ହବିଷ ରାନ୍ଧିକି ସମସ୍ତଙ୍କୁ ଖାଇବାକୁ ଦେବା, ଏଇଟା ବହୁତ ହି ପୁଣ୍ୟ କାମ ହେଇଥାଏ। ତ ସେ ତାଙ୍କର ରାନ୍ଧୁଥିଲେ। ଯେବେଠୁ ମୁଁ ମାନେ ଅଁଳା ନବମୀ ବ୍ରତ କଲି, ତ ସେବେଠୁ ମୁଁ ତାଙ୍କ ସହିତ କିଛି ମାନେ କଣ୍ଟ୍ରିବ୍ୟୁସନ୍ କରିବା କଥା, ପୁଣ୍ୟ କାମରେ ତ ନିହାତି ରୂପରେ କରିବା କଥା। ତ ସେଥିପାଇଁ ସିଏ ତାଙ୍କର ଅନ୍ନ, ଡାଲମା, ତା ସହିତ ଅଲଗା କିଛି ବି ଯେମିତି ସାଲାଡ଼ ହେଲା, ପାମ୍ପଡ଼ ହେଲା, ସେ ତାଙ୍କର ଆରେଞ୍ଜ କରନ୍ତି କି ଅନ୍ୟ କେଉଁ ଆଇଟମ୍ ଯଦି କରିବାକୁ ଚାହାନ୍ତି ସେ ତାଙ୍କର କରନ୍ତି। କିନ୍ତୁ କ୍ଷୀରି ଆଉ ଶାଗ କମ୍ପଲସରି, ଏଇ ଦୁଇଟା ଆଇଟମ୍ ମୁଁ ମୋ ତରଫରୁ ଦେଇଥାଏ। ମୁଁ ଯେତିକି ଲୋକ ଖାଇବେ ତ ସେତିକି ମୋତେ କହିଦେଲେ ମୁଁ ସେଇ ହିସାବରେ ଜିନିଷ ନେଇକି ମୁଁ ଯାଇଥାଏ। ତାପରେ ଯେତେବେଳେ ରୋଷେଇ ସମସ୍ତେ ଆସିଲେ, ରୋଷେଇ ବି ସରିଗଲା, ସମସ୍ତେ ମିଶିକି କରିଦେଲେ ତ ଜଲ୍ଦି ସରିଯିବ। ତ ସେଥିପାଇଁ ଯେତେବେଳେ ରୋଷେଇ ସରିଯାଇଥିଲା ତ ଆମେ ସମସ୍ତେ ମିଶିକି କରିଥିଲୁ ଆଳତି। ଭୋଗ ସମସ୍ତଙ୍କ ପାଇଁ ବଢ଼ା ହେଇଥିଲା, ଯେମିତିକି ଲକ୍ଷ୍ମୀନାରାୟଣ ସମେତ ସର୍ବଦେବାଦେବୀ ଅଁଳା ବୃକ୍ଷରେ ବାସ କରିଥାନ୍ତି ଅଁଳା ନବମୀ ଦିନ। ତ ସମସ୍ତଙ୍କ ପାଇଁ ସେଠି ଗୋଟେ ବଡ଼ କଦଳୀ ପତ୍ରରେ ବଢ଼ା ହେଇଥିଲା। ତା ସହିତ ମା ବୃନ୍ଦାବତୀଙ୍କ ପାଇଁ, ତାପରେ ରାଇ ଦାମୋଦର, ମହାପ୍ରଭୁ ଜଗନ୍ନାଥ ମୁରୁଜରେ ଯେଉଁ କରାହେଇଥିଲେ। ତ ସକାଳ ଟାଇମ୍ ବି ଆମେ ପୂଜା କରିଥିଲୁ, ତାପରେ ଦ୍ୱିପ୍ରହରରେ ମଧ୍ୟ ଭୋଗ ଲାଗି ହେଇଥିଲା। ତା ସହିତ ଚୁଲି ପାଖରେ ଅଗ୍ନି ଦେବତାଙ୍କ ପାଇଁ ବି ଭୋଗ ଲାଗି ହେଇଥିଲା। ତାପରେ ଆମେ ମିଶିକି ସମସ୍ତେ ଯେତିକି ମାନେ ପୂଜା କରନ୍ତି, ତ ସମସ୍ତେ ଯେମିତି ଆସି ସାରିଥିଲେ, ସମସ୍ତେ ମିଶିକି ଆମେ କରିଥିଲୁ ଆଳତି। ତାପରେ ପୁଷ୍ପାଞ୍ଜଳି ଦେଇକି ପ୍ରଣାମ କରିଥିଲୁ। ପ୍ରସାଦ ପ୍ରଥମେ ଛୋଟ ପିଲା ଆଉ ସମସ୍ତଙ୍କର ଯେଉଁ ହଜବେଣ୍ଡ ରହିଥିଲେ, ଫ୍ୟାମିଲି ଯିଏ ଆସିଥିଲେ, ସେମାନଙ୍କୁ ପ୍ରସାଦ ଦେଇଥିଲୁ। ସେମାନେ ଖାଇସାରିଲା ପରେ ପଛରେ ଆମେ ସମସ୍ତେ ଖାଇଥିଲୁ। ତ ବହୁତ ଖୁସି ଲାଗିଥିଲା। ବହୁତ ହି ଭଲରେ ଭଲରେ ଆମର ସମସ୍ତଙ୍କର ଅଁଳା ନବମୀ ପୂଜା ମଧ୍ୟ ସରିଥିଲା। ତ ଭାବୁଛି ଆପଣମାନଙ୍କୁ ଅଁଳା ନବମୀର ଏଇ ଯେଉଁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କିଛି ପ୍ରଶ୍ନ ଥିଲେ ଆପଣ ପଚାରିବେ। ତେବେ ଆଜି ପାଇଁ ରହୁଛି। ଓମ୍ ନମଃ ଶିବାୟ।